କେଉଁଠି ପହଞ୍ଚିଲାଣି, ଆପଣ ସେଇ କୋରାପୁଟରେ ବସିଲେ ମୁଁ କ'ଣ କରିବି? ବୁଝିପାରିଲେନି? ନେଟ୍ରେ ଖୋଜନ୍ତୁ ହାଇଡ୍ରୋପୋନିକ୍ ଫାର୍ମିଂ, ବୁଝିପାରିଲେ? Without soil farming, natural farming, zero budget farming, bottle farming, ଏଇଭଳିଆ ଆହୁରି ଗୁଡ଼ାଏ। ଆମେ ଆମର କୃଷି ଗୁରୁକୁଳ ମାଧ୍ୟମରେ ଯେଉଁ ବେକାର ବେରୋଜଗାର ଯୁବକମାନଙ୍କୁ ଟ୍ରେନିଂ ଦେଉଛୁ ଏଇଠି ରାଉରକେଲାରେ, ଭାବନ୍ତୁ ଯେ ଯଦି 2 ଏକର ଜମି ଅଛି ଗୋଟେ ଲୋକର, ଯଦି 50 ଫୁଟ ବାଇ 50 ଫୁଟ ଜମି ଅଛି, ଆଉ ଯଦି multi crops farming, hydroponic hydroponic farming କଲା ଆଣ୍ଡ ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଅଛି, poly house farming, green house farming, rotational farming, ତ ଅନେକ ଗୁଡ଼ିଏ ସକ୍ସେସଫୁଲ୍ ଫାର୍ମର ଇଣ୍ଟରନ୍ୟାସନାଲ ଲେଭେଲରେ ବର୍ଷକୁ 1 କରୋଡ଼ ଆଣ୍ଡ ଏବଭ୍ ରୋଜଗାର କରିକି ଦେଖେଇ ଦେଇଛନ୍ତି। ଆଉ କହିବେ ଆମେ ଧାନ ଚାଷ କରିବୁ, ଗହୁମ ଚାଷ କରିବୁ, ମୁଙ୍ଗ ଚାଷ କରିବୁ, ଭିକ ମାଗମୁ, ତାହେଲେ ଅଲଗା କଥା। ବୁଝିପାରିଲେ? କଳି ଯୁଗରେ ବାମୁଣ ଘରେ ଜନ୍ମ କେଉଁମାନେ ହୁଅନ୍ତି? ଅଭିଶପ୍ତ ଲୋକମାନେ। ବହୁ ଗୋବଂଶୀ ବହୁ ପରିବାରୀ। ବିଭୀଷଣ କହିଥିଲା ନା, ମୁଁ ଯଦି ରାମଦ୍ରୋହୀ ହେବି, କଳି ଯୁଗରେ ବାମୁଣ ଘରେ ଜନ୍ମ ହେବି। ତ ସେଇଥିପାଇଁ ଜମି ଥାଇକି ଭିକାରୀ, ଆଉ କ'ଣ? ବୁଝିପାରୁଛନ୍ତି? କିନ୍ତୁ ଯଦି ପର୍ସନାଲ ଲେବୁଲରେ ଯଦି ରାଇଟ୍ ଟ୍ରେନିଂ ନେଇକି କାମ କରିପାରିବେ, ଚାଲନ୍ତୁ। ଆପଣ କହିବେ ମୁଁ ଏଇ କଥା ଗୁଡ଼ାକ ବେଶୀ ଫିକା ହେଇଗଲା, ମାନେ ବେଶୀ ଉପରକୁ ପଳେଇଗଲା, କୋଟିଏ ଟଙ୍କା। ସାରେ, ବର୍ଷକୁ ଯଦି 5 ଲକ୍ଷ ବି ପାଇଗଲେ କମ୍ ହେଲା କି? କେଉଁଠି ଚାକିରି କଲେ 5 ଲକ୍ଷ ମିଳିବ ନାଇଁ? ତ ସେଇଭଳିଆ ଅନେକ ଗୁଡ଼ିଏ ଅର୍ଥକାରୀ ଫସଲ ଯେଉଁଗୁଡ଼ାକର ହେଭି ରେଟ୍ ଆଣ୍ଡ କିମତ ଅଛି, ଏଇସବୁ ପଦ୍ଧତି ଦ୍ୱାରା ଏଠି ହଳ ଜୋତିବାର ନାହିଁ, ଟ୍ରାକ୍ଟର ଲଗେଇବାର ନାହିଁ, ଅର ତତନନ କହିବାର ନାହିଁ, ଗୁର କହିବାର ନାହିଁ, ବଳଦ ପଛରେ ପଡ଼ିବାର ନାହିଁ, କାଦକୁ ଯିବାର ନାହିଁ, ଲେବୋରେଟୋରୀ ଘରେ ବସିବେ, ଗାଉନ୍ ପିନ୍ଧିବେ, କମ୍ପ୍ୟୁଟରାଇଜ୍ ଲେବୁଲରେ ଫାର୍ମିଂ କରିବେ। ଥରେ ମାତ୍ର ଇନଭେଷ୍ଟମେଣ୍ଟ, ତାପରେ ଆଉ କିଛି ୱରିଡ୍ ନାହିଁ। ବୁଝିପାରୁଛନ୍ତି? ମେଡ଼ିସିନାଲ ଫାର୍ମିଂଠୁ ଆରମ୍ଭ କରିକି ମାନେ ଯେଉଁଗୁଡ଼ାକ ହାୟର କଷ୍ଟଲି ଫାର୍ମିଂ, ତାର ଏଇସବୁ ହାୟର ଟେକ୍ନିକାଲ ଫାର୍ମିଂ ବେଶୀ ନାହିଁ, 4 ମାସ, ଗୋଟିଏ ବର୍ଷ ବି ଯଦି ଆପଣ ଟ୍ରେନିଂ ସେଡ୍ୟୁଲରେ ପଡ଼ିଗଲେ, ତାହେଲେ ମାନେ ଆପଣ ଡଲାର ବାଟେ ପଇସା କମେଇ ପାରିବେ। ଡଲାର ବାଟେ, ରୁପିସ୍ ଟଙ୍କା କଥା କହୁନି, ବୁଝିପାରୁଛନ୍ତି? ତେଣୁ ୟା ତ ଆଚ୍ଛା, ଦ୍ୱିତୀୟ କଥା, ଆପଣ ସାରେ ମାଷ୍ଟରେ ଲୋକ, ଆପଣ ଚାକିରି ଦେଖିବେ ନା ଚାଷ ଦେଖିବେ? ବୁଝିପାରୁଛନ୍ତି? ତ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଟ୍ୟୁସନ୍ ଫ୍ୟୁସନ୍ ସବୁ ପଢ଼ାଉଛନ୍ତି, କୋଚିଂ ଫୋଚିଂ ପିଲା ଯେଉଁମାନେ ମେଟ୍ରିକ୍, +2, ଆପଣ ତ ଜାଣିଛନ୍ତି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଲୋକ ଦାଦନ ଖଟିବାକୁ ଗୁଜୁରାଟ, ସୁରାଟ, ଚେନ୍ନାଇ ଯିବେ। ତ ସେଇ ପିଲାମାନଙ୍କୁ କନଭିନ୍ସ କରିକି ଯଦି ଆମ କୃଷି ଗୁରୁକୁଳ ସଞ୍ଜୟ G75 ୟୁଟ୍ୟୁବରେ ଦେଖିଦେବେ, ଚ୍ୟାନେଲ୍ କିଛି ଅଛି ବାହାରେ, ଆମର ଏଠି ଟ୍ରେନିଂ ବି ଚାଲିଥାଏ, ଆଉ ବହୁତ ଗୁଡ଼ିଏ ଆପଣଙ୍କୁ ମିଳିଯିବ ଟ୍ରେନିଂ ଭିଡ଼ିଓ ମୋର। ଆମେମାନେ କୃଷକମାନଙ୍କୁ ଟ୍ରେନିଂ ଦେଉ, ଗଭର୍ଣ୍ଣମେଣ୍ଟ ଥ୍ରୁରେ ବି ଆଗ ଦେଉଥିଲୁ, ଏବେ ତାକୁ ଗଭର୍ଣ୍ଣମେଣ୍ଟ ତାକୁ ଏପ୍ରୁଭାଲ୍ ଦେଲାନି, ତେଣୁ ପ୍ରାଇଭେଟ୍ ଥ୍ରୁରେ ଦେଉଛୁ। ଇସ୍ରାଏଲ ମେଥଡ଼ ଅଫ୍ ଫାର୍ମିଂ, ମାନେ ନୋ ୱାଟର ଫାର୍ମିଂ, ପାଣି ଲାଗିବନି। ଇସ୍ରାଏଲ ଆଉ କୁଏତ ଏରିଆରେ ଡେଜର୍ଟ ଫାର୍ମିଂ ଯେଉଁଟାକୁ କୁହାଯାଉଛି, ବୁଝିପାରିଲେ? ତ ଯେଉଁ ପିଲାମାନେ ଆପଣଙ୍କର ବେକାର ବେରୋଜଗାର ବସିଛନ୍ତି, ଖାଲି ବସିଛନ୍ତି, ଆପଣ ଟିଚର ଲୋକ, ତାଙ୍କୁ ବୁଝେଇବେ। ମୁଁ ହେବ ହେଲେ ଆପଣଙ୍କୁ କିଛି ଭିଡ଼ିଓ ବି ପଠାଇଦେବି କୃଷି ଟ୍ରେନିଂର। ତ ତାଙ୍କୁ ବୁଝେଇବେ ଏବଂ ସେମାନଙ୍କୁ ପଠେଇବେ। ପଠେଇଲା ପରେ ଆମେ ତାଙ୍କୁ ଟ୍ରେନିଂ ଦେବୁ, ଆପଣଙ୍କ ପାଇଁ ବେଷ୍ଟ ପିଲା ବନେଇକି ଦେବୁ, ଯେଉଁମାନେ କି ଆପଣଙ୍କର ଜମିରେ ହେଉ କି ଆପଣଙ୍କର ଯଦି ତାଙ୍କର ନିଜର ଜମିରେ ହେଉ, ସେମାନେ ରୋଜଗାର କରିକି କେଉଁ ଦାଦନ ଖଟିବା ପାଇଁ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ଯିବେନି। ବୁଝିପାରିଲେ? ଏବଂ ସେମାନେ ବି ସ୍ୱରୋଜଗାର ହେଲେ ଆଉ ସେମାନେ କମେଇଲେ ଆପଣଙ୍କୁ ବି ଫାଇଦା ହେବ, ତାଙ୍କର ବି ଫାଇଦା ହେବ। ବୁଝିପାରିଲେ? ତେଣୁ ଅପସନ୍ ବହୁତ ଅଛି, ଅପରଚ୍ୟୁନିଟି ବହୁତ ଅଛି, ଆବଶ୍ୟକତା ଅଛି ଟେକ୍ନିକାଲ ଟ୍ରେନିଂ ଆଉ ପ୍ରାକ୍ଟିକାଲି। ଆମେ ଯେଉଁ ଏଇଠି ଟ୍ରେନିଂ ଦେଉ ସାରେ, 4 ମାସ ବର୍ଷିକିଆ ଟ୍ରେନିଂ, ଇଭିନ୍ 5 ବର୍ଷରେ ଆମେ ତାଙ୍କୁ ଓଲଟା ପଇସା ଦେଉ। ପ୍ରଥମରେ ତ ଇନଭେଷ୍ଟ ତାଙ୍କୁ ନେବାକୁ ପଡ଼ିବ, କାହିଁକିନା ଫ୍ରି ପିଲା ଛାଡ଼ିକି ପଳାନ୍ତି। ଆମେ ତାଙ୍କଠୁ ଯେଉଁ ଫିଜ୍ ନେଇଥାଉ, ତାର 3 ଗୁଣା ପଇସା ଯଦି ସେମାନେ ସକ୍ସେସ୍ ହେଲେ, ତାଙ୍କୁ ଓଲଟା ତାଙ୍କରି ପଇସା ତାଙ୍କୁ ଦେଉ। ବୁଝିପାରୁଛନ୍ତି? ତ ଏଇଠି ଲସ୍ ହେବାର କୌଣସି ପସିବିଲିଟିଜ୍ ନାହିଁ। ତ।
ତ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର ହେଇଯିବ ଏବଂ ଆମର ଓଡ଼ିଶାର ପିଲାମାନେ ଓଡ଼ିଶାରେ ରହିବେ। गाँव का लड़का गाँव में, ज़मीन का पानी ज़मीन में। ତ ଦେଶ ସ୍ୱାବଲମ୍ବନ ହେବ, ଆମ ପିଲାମାନେ ରୋଜଗାର କରିବେ, ଆପଣଙ୍କର ଶିକ୍ଷକ ଜୀବନ ମଧ୍ୟ ସାର୍ଥକ ହେବ।